କଟକ ନିଶ୍ଚିନ୍ତକୋଇଲ ବଜାର କୋଅପରେଟିଭ ବ୍ୟାଙ୍କ ସମ୍ମୁଖରେ ଖୋଲିଲା ପରଫ୍ୟୁମ ଗ୍ୟାଲେରୀ। ଆଧୁନିକ ସମାଜରେ ଯୁବକମାନଙ୍କ ରୁଚିକୁ ଆଧାର କରି ଏବଂ ଅନ୍ୟ ବର୍ଗ ଓ ବୟସର ଲୋକଙ୍କ ପରିବର୍ତ୍ତିତ ରୁଚିକୁ ଗୁରୁତ୍ୱ ଦେଇ ନିଶ୍ଚିନ୍ତକୋଇଲ ବଜାରର ପୁରୁଣା ବ୍ୟବସାୟୀ ତଥା ନିକଟସ୍ଥ ବାହାବଳପୁର ଗାଁର ଅବଦୁଲ ରକିବଙ୍କ ଦ୍ୱାରା ନୂଆ ଢଙ୍ଗରେ ଖୋଲିଲା ପରଫ୍ୟୁମ ଗ୍ୟାଲେରୀ। ଉତ୍କଳ ଦିବସ ଅବସରରେ ଦୋକାନର ଶୁଭ ଉଦ୍ଘାଟନ କରାଯାଇଛି। ନିମନ୍ତ୍ରିତ ଅତିଥିମାନେ ଉପଯୁକ୍ତ ସମୟରେ ପହଞ୍ଚି ଫିତା କାଟି ଦୋକାନର ଶୁଭ ଉଦ୍ଘାଟନ କରିଥିଲେ। କିନ୍ତୁ ଏହା ପୂର୍ବରୁ ସେମାନଙ୍କ ଧର୍ମଗୁରୁ ଜନାବ ମୁଫିଦ ନକିବୁଲ ଅମିନ ସାହେବଙ୍କ ଦ୍ୱାରା ପରିବେଶକୁ ପବିତ୍ରତା କରାଯାଇ ନିଶ୍ଚିନ୍ତକୋଇଲ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅଶୋକ କୁମାର ଓଝାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଗିନିପୁର ସରପଞ୍ଚଙ୍କ ପ୍ରତିନିଧି ତଥା ଯୁବ ସମାଜସେବୀ ଜ୍ଞାନରଞ୍ଜନ ରାଉତ, କଟକ ଜିଲ୍ଲା ମାଇନରିଟି ସେଲ୍ ଉପସଭାପତି ଜାକିର ଖାଁ, ଜିଲ୍ଲା ପରିଷଦ ବିପ୍ଳବ କାପ, ନାୟବ ସରପଞ୍ଚ କୁଦରତ ଅଲି, ଏସ୍କେ ନୁରୁଦ୍ଦିନ, ଆବାସୁଦ୍ଦିନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରାହକ ବନ୍ଧୁମାନଙ୍କୁ ଏମ୍ଡି ସାକିଲ ଓ ଏମ୍ଡି ନାଫିଲ ଅଭିନନ୍ଦନ ଜଣାଇଛନ୍ତି। ନିଶ୍ଚିନ୍ତକୋଇଲରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।